ସୌମ୍ୟାଶ୍ରୀଙ୍କ ପରେ ପୁଣି ଜଣେ ନାବାଳିକାଙ୍କୁ ଜୀବନ୍ତ ଜାଳିଲେ ଦୁର୍ବୃତ୍ତ। ଏଫଏମ୍ କଲେଜ ଘଟଣା ନଥମୁଣୁ ପୁଣି ସାମ୍ନାରେ ସାଜିତାଙ୍କ ଘଟଣା। ଦିନ ଦ୍ୱିପହରେ ପେଟ୍ରୋଲ ଢାଳି ଜାଳିବାକୁ ହୋଇଥିଲା ଉଦ୍ୟମ। ନାରୀ ସୁରକ୍ଷା ପ୍ରସଙ୍ଗରେ କେବେ ନିଦରୁ ଉଠିବେ ପ୍ରଶାସନ ଓ ମୋହନ? ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଘଟଣା ଥମି ନଥିବା ବେଳେ ଏବେ ପୁଣି ଏକ ନାବାଳିକା ଝିଅକୁ ପେଟ୍ରୋଲ ଢାଳି ଜାଳିଦେବା ଖବର ଏବେ ରାଜ୍ୟରେ ହଇଚଇ ସୃଷ୍ଟି କରିଛି ଏବଂ ଏହାକୁ ନେଇ ଏବେ ରାଜ୍ୟରେ ନାରୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ସୌମ୍ୟାଶ୍ରୀଙ୍କ ଘଟଣାରେ ବିରୋଧୀ ସରକାରଙ୍କୁ କଡ଼ା ସମାଲୋଚନା କରୁଥିବା ବେଳେ ଅନ୍ୟପଟେ ପୁଣି ଏକ ଘଟଣା ମୋହନ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ତେବେ ହସ୍ତଗତ ସୂଚନା ଅନୁଯାୟୀ, ଆଜି ପିପିଲି ବଳଙ୍ଗା ଅଞ୍ଚଳରେ ଜଣେ +2 ପଢୁଥିବା ନାବାଳିକା ଛାତ୍ରୀ ନିଜ ସାଙ୍ଗ ଘରକୁ ଯାଉଥିବା ବେଳେ ଉକ୍ତ ନାବାଳିକାକୁ ବାଟରୁ ଭାର୍ଗବୀ ନଦୀ କୂଳକୁ ଉଠାଇ ନେଇଥିଲେ ତିନି ଦୁର୍ବୃତ୍ତ। ସେଠାରେ ନାବାଳିକା ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳି ଦେଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ନଜର ପକାନ୍ତୁ ଏ ଭିଡିଓ ଉପରେ, କିପରି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଦୌଡ଼ି ଆସି ପ୍ରତ୍ୟକ୍ଷଦର୍ଶୀଙ୍କ ଘରେ ପହଞ୍ଚିଛି ଛାତ୍ରୀ ଜଣକ, ଯେଉଁଥିରେ ଜଣାପଡୁଛି ତାଙ୍କ ଦେହର ଅଧିକାଂଶ ଅଙ୍ଗ ପୋଡିଯାଇଛି। ତେବେ ନାବାଳିକା ଜଣକର ଏ ଅବସ୍ଥାରେ ତାଙ୍କୁ ପ୍ରଥମେ ପିପିଲି ପ୍ରାଥମିକ ଚିକିତ୍ସାଳୟ ଓ ପରେ ଏମ୍ସରେ ଆଡମିଟ୍ କରାଯାଇଛି ଏବଂ ଯୁବତୀ ଜଣକ ପାଖାପାଖି 70% ଜଳି ଯାଇଥିବା ଡାକ୍ତର ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏ ଘଟଣାକୁ ନେଇ ପ୍ରଭାତୀ ପରିଡ଼ା ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏକ ସ୍ୱତନ୍ତ୍ର ଟିମ୍ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଅପରପକ୍ଷେ ଏ ଘଟଣାକୁ ନେଇ ପୁଣି କଂଗ୍ରେସ ଓ ବିଜେଡି ସରକାରଙ୍କ ସୁରକ୍ଷା ବ୍ୟବସ୍ଥା ଓ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଗୋଟିଏ ପଟେ ସୌମ୍ୟାଶ୍ରୀଙ୍କ ଘଟଣା ଥମି ନଥିବା ବେଳେ ଅନ୍ୟପଟେ +2 ଛାତ୍ରୀ ସାଜିତାଙ୍କୁ ଉଠାଇ ନେଇ ଜାଳିଦେବା ଘଟଣା ଏବେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଏବେ ମହିଳା ରାଜ୍ୟରେ ଜମା ସୁରକ୍ଷିତ ନଥିବା ଖୋଲା ଜଣାପଡୁଛି। ତେବେ ଦେଖାଯାଉ, ଏ ଘଟଣା ଏବେ ପୁଣି ରାଜ୍ୟରେ ଚହଳ ପକାଇଥିବା ବେଳେ ସରକାରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କଣ ରହୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।